ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ତିନି ରଥ ଜନ୍ମବେଦୀରେ ଲୀଳାଖେଳା ସାରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି କାଳିଆ ଠାକୁର ରଥାରୂଢ଼ ହୋଇ ଫେରିଛନ୍ତି। ପ୍ରଥମ ଥର ବିନା ଭକ୍ତରେ ସମ୍ପନ୍ନ ହୋଇଛି ବାହୁଡ଼ା ଯାତ୍ରା। ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ିବା ବେଳେ ବାଟରେ ମାଉସୀ ମା ମନ୍ଦିର ନିକଟରେ ଅଟକିଥିଲା ମହାପ୍ରଭୁଙ୍କ ରଥ। ସେଠାରେ ଶ୍ରୀଜୀଉଙ୍କୁ ଲାଗି ହୋଇଥିଲା ପୋଡ଼ପିଠା। ମାଉସୀ ମା ମନ୍ଦିର ପକ୍ଷରୁ ଏହି ପୋଡ଼ପିଠା ପ୍ରସ୍ତୁତ କରାଯାଇଥିଲା। ପରମ୍ପରା ଅନୁସାରେ ବାହୁଡ଼ା ଯାତ୍ରା ଦିନ ପୋଡ଼ପିଠା ଲାଗି ହୁଏ।
ମହାମାରୀକୁ ରୋକିବା ପାଇଁ ଯାତ୍ରା ମୁଁ ବାହାରକୁ ଆସିଲି ମାନେ ସମଗ୍ର ନାସ୍ତିବାଚକ ସୃଷ୍ଟିରୁ ଧ୍ୱଂସ ପାଇଯିବ। ତେଣୁ ଆଜିର ଜଣେ ସେବକ ହିସାବରେ, ଜଣେ ସାମାନ୍ୟ ମନୁଷ୍ୟ ହିସାବରେ, ଦାସର ଦାସ ହିସାବରେ ତାଙ୍କର ଏହି ପରମ୍ପରାର ନୀତି ଅନୁଯାୟୀ ମା ମାଉସୀ ମା ମାଉସୀ ପୁତୁରାର ଯେଉଁ ଅନାବିଳ ସ୍ନେହ ମମତାର ଯେଉଁ ସମ୍ପର୍କର ଡୋରି, ତାର ସନ୍ତକ ସ୍ୱରୂପ ପୋଡ଼ପିଠା ଭୋଗଟିଏ ମହାପ୍ରଭୁଙ୍କୁ ଅର୍ପଣ କରିଦେଇ ଏଇ ଜୀବନ ଏଇ ଜନ୍ମ ଧନ୍ୟ ହେଲା, ସାର୍ଥକ ହେଲା।
ସାବର ଶ୍ରୀକ୍ଷେତ୍ର କୋରାପୁଟରେ ବିନା ଭକ୍ତରେ ବାହୁଡ଼ା ଯାତ୍ରା ସମାପନ ହୋଇଛି। ମନ୍ଦିର ବେଢ଼ା ମଧ୍ୟରେ ଅସ୍ଥାୟୀ ଗୁଣ୍ଡିଚା ମନ୍ଦିରରୁ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି ମନ୍ଦିର ନିକଟରେ ପହଞ୍ଚିଛନ୍ତି। ମନ୍ଦିରରେ ହାତଗଣତି ସେବକ ଓ ପରିଚାଳନା କମିଟି ସଦସ୍ୟଙ୍କ ଦ୍ୱାରା ବାହୁଡ଼ା ଯାତ୍ରା ରୀତିନୀତି ସମ୍ପନ୍ନ ହୋଇଥିଲା।
ବହୁତ ଦୁଃଖ ଲାଗୁଛି, ବାହୁଡ଼ା ଯାତ୍ରା ଦେଖି ହେଲାନି। ସେ ଆମ କୋରାପୁଟ ଜିଲ୍ଲାରେ ତ ଆମ ଆଦିବାସୀମାନଙ୍କର ଶାବର ଶ୍ରୀକ୍ଷେତ୍ର ବହୁତ ଇଏ ଭିଡ଼ ହେବ, ସମସ୍ତଙ୍କ ବହୁତ ଖୁସିରେ କେତେ କୀର୍ତ୍ତନ କେତେ କ'ଣ ସବୁ ହୁଏ। ସବୁ ବର୍ଷ ଆମେ ବହୁତ ଆମେ ବି କୀର୍ତ୍ତନ କରିବାକୁ ଆସୁ। ଆଜି ମୋତେ ବହୁତ ଦୁଃଖ ଲାଗୁଛି।
ଗତ ବର୍ଷରେ ଭଲ ଇଏ ଲକଡାଉନ୍ ନଥିଲା, ସେଇଟା ବି ଭଗବାନଙ୍କୁ ସାମ୍ନାରେ ଆସିକିନା ଦେଖିକିନା ଦର୍ଶନ କରୁଥିଲୁ। ଏ ବର୍ଷ ସମସ୍ତଙ୍କର ଭଲ ଚାହିଁବା ପାଇଁ ବୋଲି ଭଗବାନଙ୍କୁ ଲକ୍ କରିଛନ୍ତି, ସେଇଟା ପାଇଁ ଆମେ ଆଉ ବାହାରୁ ଦର୍ଶନ କରି ଯାଉଛୁ।
ମହାପ୍ରଭୁଙ୍କର ଇଏରେ ଦର୍ଶନ ମିଳିଲାନି, ଇଏ ଲାଗିଛି ତ କରୋନା ଲାଗିଛି, କରୋନା ପାଇଁ ସେସବୁ ବ୍ୟବସ୍ଥା ସେମାନେ କରିଛନ୍ତି।
ରାଜ୍ୟରେ ଆଉ 164 କରୋନା ଆକ୍ରାନ୍ତ ସୁସ୍ଥ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 48 ଜଣ ସୁସ୍ଥ ହୋଇଛନ୍ତି। ଜଗତସିଂହପୁରରୁ 31, ବାଲେଶ୍ୱରରୁ 26, କଟକରୁ 25 ଜଣ ଆରୋଗ୍ୟ ଲାଭ କରିଛନ୍ତି। ରାଜ୍ୟରେ ଏବେ ମୋଟ 5353 ଜଣ ସୁସ୍ଥ ହୋଇସାରିଲେଣି। ଗତ 24 ଘଣ୍ଟା ଭିତରେ ଭୁବନେଶ୍ୱରରୁ 12 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହୋମ୍ କ୍ୱାରେଣ୍ଟିନ୍ରୁ 4, 8ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ବିଏମ୍ସି ଅଞ୍ଚଳରେ ମୋଟ 332 ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 19 ଜିଲ୍ଲାରୁ ବାହାରିଛନ୍ତି 251 ନୂଆ ପଜିଟିଭ୍। କ୍ୱାରେଣ୍ଟିନ୍ ସେଣ୍ଟରରୁ 208, ଲୋକାଲ କେସ୍ ରହିଛି 43। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 102 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ 7316କୁ ବୃଦ୍ଧି ପାଇଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଚାରିଦିନିଆ ବ୍ରହ୍ମପୁର ସହର ସଟ୍ଡାଉନ୍ ପରେ ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ବଳବତ୍ତର ରହିଛି ଲକଡାଉନ୍। ସକାଳ 6ଟାରୁ ଦିନ 4ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରଖିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସାମାଜିକ ଦୂରତା ରକ୍ଷା କରିବା ସହ ଜନସାଧାରଣ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। ବ୍ୟାଙ୍କଗୁଡ଼ିକ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ସରକାରୀ ଅଫିସରେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ସାଲୋନ୍, ସ୍ପା, ବ୍ୟୁଟି ପାର୍ଲର ଖୋଲିବା ପାଇଁ କଟକଣା ଜାରି ହୋଇଛି। ପାର୍ଲର ଭିତରେ ଜଣଙ୍କଠାରୁ ଅଧିକ ଗ୍ରାହକ ରହିପାରିବେ ନାହିଁ। ମୟୂରଭଞ୍ଜ ଜିଲ୍ଲାରେ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍। ଏଥିସହିତ ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ପୂର୍ବଭଳି ବଳବତ୍ତର ରହିବ। ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ କର୍ଫ୍ୟୁ। ସଟ୍ଡାଉନ୍ ସମୟରେ ଲୋକଙ୍କୁ ଘରୁ ନ ବାହାରିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ।
ଶନିବାର ଏବଂ ରବିବାର ଦିନରେ ସବୁ ଦୋକାନ ବନ୍ଦ କରାଯିବ, ସବୁ ମୁଭମେଣ୍ଟ ବନ୍ଦ କରାଯିବ। ଖାଲି ଯେଉଁ ବହୁତ ଏସେନ୍ସିଆଲ ମୁଭମେଣ୍ଟ ହେବ, ଖାଲି ତାକୁ ଆଲାଉ କରାଯିବ। ଆଉ ତା ସହିତ ପ୍ରିଭିୟସ୍ ଲକଡାଉନରେ ଯାହା ନାଇଟ୍ କର୍ଫ୍ୟୁ ସବୁ ଚାଲିଥିଲା, ସେଇଟା ସବୁ ସେମିତି ଚାଲିବ।
ଯୁକ୍ତ ଦୁଇର ଅବଶିଷ୍ଟ ପରୀକ୍ଷା ବାତିଲ। ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କୁ ଆଉ ବାକି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏହି ବଡ଼ ଘୋଷଣା କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଯୁକ୍ତ ଦୁଇର ଅବଶିଷ୍ଟ ପରୀକ୍ଷା ବାତିଲ ହୋଇଥିବାରୁ ସିବିଏସ୍ଇ ଢାଞ୍ଚାରେ କରାଯିବ ମୂଲ୍ୟାୟନ।
କୋଭିଡ-19ର ସିଚୁଏସନ୍ ଯାହା ରାଜ୍ୟରେ ଆପଣମାନେ ଦେଖୁଛନ୍ତି, ସେଇଥିପାଇଁ ପିଲାମାନଙ୍କର ସ୍ୱାସ୍ଥ୍ୟର ଦୃଷ୍ଟିକୋଣରୁ, ଶିକ୍ଷକମାନଙ୍କର ସ୍ୱାସ୍ଥ୍ୟର ଦୃଷ୍ଟିକୋଣରୁ ସରକାରଙ୍କର +2 କାଉନସିଲର ଇଚ୍ଛା ଥିଲେ ମଧ୍ୟ, ସମସ୍ତ ପ୍ରସ୍ତୁତି ବ୍ୟବସ୍ଥା ସରିଥିଲେ ମଧ୍ୟ ପରୀକ୍ଷା କରିବା ସମ୍ଭବପର ହେଉନାହିଁ। ତେଣୁ ପରୀକ୍ଷାକୁ ବର୍ତ୍ତମାନ ଯେତିକି ବାକି ପରୀକ୍ଷା ଥିଲା, 23 ତାରିଖରୁ 28 ତାରିଖ ଭିତରେ ଯେଉଁ ଯେଉଁ ପରୀକ୍ଷା ଗୁଡ଼ିକ ଥିଲା, ସମସ୍ତ ପରୀକ୍ଷା ଗୁଡ଼ିକ ସାଇନ୍ସ, ଆର୍ଟ୍ସ, କମର୍ସ ଏବଂ ଭୋକେସନାଲ ସବୁଗୁଡ଼ିକ ପରୀକ୍ଷା ଗୁଡ଼ିକ ବାତିଲ କରିବାକୁ ପଡ଼ୁଛି, ବନ୍ଦ କରିବାକୁ ପଡ଼ୁଛି।
ରାଜ୍ୟରେ ଆଜିଠୁ ଅଫଲାଇନରେ ଆରମ୍ଭ ହୋଇଛି ମଦ ବିକ୍ରି। କାଉଣ୍ଟରରୁ ସିଧାସଳଖ ମଦ କିଣିପାରୁଛନ୍ତି ଗ୍ରାହକ। ସକାଳ 7ଟାରୁ ସନ୍ଧ୍ୟା 6ଟା ଭିତରେ ମଦ କିଣିପାରିବେ। ଧାର୍ଯ୍ୟ ମୂଲ୍ୟ ଅନୁସାରେ କାଉଣ୍ଟରରେ ମଦ ବିକ୍ରି ହେଉଛି।
ବର୍ତ୍ତମାନ ତ ପୁରୁଣା ପ୍ରିଣ୍ଟ ରେଟ୍ ଅଛି ବୋଲି କହୁଛନ୍ତି, ତ ପୁରୁଣା ପ୍ରିଣ୍ଟ ରେଟ୍ ଅନୁସାରେ ସେମାନେ ନେଉନାହାନ୍ତି। ନୂଆ ରେଟ୍ ଆସିଲେ ସେ ନୂଆ ରେଟ୍ ଅନୁସାରେ ନେବେ। ତେଣୁ ଆମକୁ ସେ ପୁରୁଣା ଯେଉଁ କୋଭିଡ଼ ଟାସ୍କ ଦେଇକି ନେବାକୁ ପଡ଼ୁଥିଲା, ନେବାକୁ ପଡ଼ୁଛି।
ଆଗ କ'ଣ ସମସ୍ତେ ଆକ୍ସେସ୍ କରିପାରୁନଥିଲେ ଯେଉଁଟା ହୋମ୍ ଡେଲିଭରିରେ। ତାପରେ ହୋମ୍ ଡେଲିଭରିରେ ବି ସେମାନଙ୍କୁ ଡେଲିଭରି ଚାର୍ଜ ବି ଟିକେ ଅଧିକା ପଡ଼ିଯାଉଥିଲା। ଏବେ ବର୍ତ୍ତମାନ ଆମର ସବୁ ଯାକ କାଉଣ୍ଟର ଖୋଲିଲା ପରେ ସେମାନେ ଓଭର the counter ବି ପାଇପାରିବେ, ଯେଉଁଟାକି ସେମାନେ ନିଜର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରିବି କେଉଁ ଟାଇମ୍ରେ ସେ କେଉଁ ଦୋକାନକୁ ଯିବେ, ସବୁ ଜାଗା ଅଛି, ସେ ସ୍ଲଟ୍ ବୁକ୍ କରିକି ଯାଇ ନେଇପାରିବେ।
ଗିରଫ ହେଲେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନାର ପୂର୍ବତନ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀ। ଅନୁଗୁଳରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ନେଇ ପୋଲିସ ଡିଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନାବାଳିକା ଦୁଷ୍କର୍ମ ଉପରେ ବେଆଇନ ଗର୍ଭପାତ କରାଇବା ଅଭିଯୋଗରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଜି ଚାକିରିରୁ ବହିଷ୍କାର କରିଥିଲେ ପୋଲିସ ଡିଜି। ରାଜ୍ୟରେ ପୁଣି ବଢ଼ିଲା ଘରୋଇ ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା 2 ପଇସା ବୃଦ୍ଧି ପାଇଛି। ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା 4 ପଇସା ବୃଦ୍ଧି ହୋଇଛି। ଡିଜେଲ ଦର ବୃଦ୍ଧି ପରେ ଭଡ଼ା ବୃଦ୍ଧି କରାଯାଇଛି। ଯାଜପୁର ଜିଲ୍ଲା ମଙ୍ଗଳପୁର ବିଦ୍ୟୁତ୍ ସେକ୍ସନରେ ଗତ କିଛିଦିନ ହେଲା ବିଦ୍ୟୁତ୍ ବିଭ୍ରାଟ ଲାଗି ରହିଛି। ଲାଲବାଗଠାରୁ 11 କେଭି ତାର ଖରାପ ଥିବାରୁ କିଛିଦିନ ଧରି ବିଦ୍ୟୁତ୍ ବିଭ୍ରାଟ ଲାଗି ରହିଛି। ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରାଯିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯାହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ପୁଣି ଅଲୋଡ଼ା ଶିଶୁକନ୍ୟା। ତାଳଚେର କଣିହାଁ ବ୍ଲକ ସୁଆଝରୀ ଜଙ୍ଗଲରୁ ଶିଶୁକନ୍ୟାର ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳେ ଜଣେ ଯୁବକ ଶିଶୁକନ୍ୟାକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁଟିର ଚିକିତ୍ସା ଚାଲିଛି। କେନ୍ଦୁଝର ଜିଲ୍ଲା ନାରଦପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱା ସହ ଇନୋଭା ଧକ୍କା ହେବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ମୃତ ଡ୍ରାଇଭର ହେଲେ ପେନୁ ମହାକୁଡ଼। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ସଦର ନିର୍ବାଚନ ମଣ୍ଡଳୀର 6 ନମ୍ବର ୱାର୍ଡରେ ଉନ୍ନୟନମୂଳକ କାର୍ଯ୍ୟ କିଭଳି କରାଯିବ ସେ ନେଇ ସମୀକ୍ଷା ବୈଠକ କରିଛନ୍ତି ବିଧାୟକ ଚନ୍ଦ୍ରସାରଥୀ ବେହେରା। ବୈଠକରେ ସିଏମ୍ସି କମିଶନର ଓ ଅନ୍ୟ ଅଫିସରମାନେ ଯୋଗ ଦେଇଥିଲେ।
ଓଡ଼ିଆମାନେ ଆମର ଆସୁଛନ୍ତି, IWEI ସ୍କିମ୍ରେ ମ୍ୟାକ୍ସିମମ୍ କେମିତି ସେମାନେ ବେନିଫିଟେଡ଼ ପାଇପାରିବେ, ସେମାନଙ୍କୁ ଇନଭଲ୍ଭ କରାଯାଇପାରିବ, ସେ ଉପରେ ଡିସ୍କସନ୍ ଥିଲା। ଏବଂ ଆମର ୱାର୍ଡ଼ର ଦୀର୍ଘ ଦିନ ଧରି ସମସ୍ୟା କିଛି ଥିଲା, କିଛି ପ୍ରୋଜେକ୍ଟ ଗୁଡ଼ିକ ବିଭିନ୍ନ କାରଣରୁ ଅଟକିକି ପଡ଼ିଥିଲା, ସେଗୁଡ଼ିକ କେମିତି ଆବଶ୍ୟକ ସ୍ଥଳରେ ଯଦି କେମିତି କାମ ତ୍ୱରାନ୍ୱିତ କରିପାରିବ, ଯେଉଁଠି ନ ହେବ ପ୍ରୋଜେକ୍ଟ ଡାଇଭର୍ସନ୍ କେମିତି କରିକି ନୂଆ ପ୍ରୋଜେକ୍ଟ ତା ଜାଗାରେ ଟେକଅପ୍ କରିହେବ, ଏସବୁ ବିଷୟରେ ଡିସ୍କସନ୍ ଥିଲା।
ଆଜି ଆମେ ମେନଲି ଯେଉଁ ୱାର୍କସ୍ ଗୁଡ଼ା ଅଛି ସଦର ଅଞ୍ଚଳରେ ଆମର 6ଟା ୱାର୍ଡ଼ର, ସେଇଟା ରିଭ୍ୟୁ କରିଲୁ ଆମ ଅନରେବଲ୍ MLAର ପ୍ରେଜେନ୍ସରେ। ପ୍ଲସ୍ ଆମେ ଯେଉଁ UWEI ସ୍କିମ୍ଟା କରାହେଇଛି, ସ୍ପେଶାଲି କରୋନା ସମୟରେ ଯେଉଁ ଅର୍ବାନ୍ ପୁଅର୍ ପାଇଁ ତାଙ୍କୁ ୱେଜ୍ ଦେବା ପାଇଁ ଯେଉଁଟା କରାହେଇଛି, ସେଇଟାର ରିଭ୍ୟୁ କରାଗଲା।
ଫାର୍ମାସି ଛାତ୍ରଛାତ୍ରୀଙ୍କ ଫାଇନାଲ ସେମିଷ୍ଟର ପାଇଁ ବିପିୟୁଟି ନିର୍ଦ୍ଧାରିତ କରିଥିବା ଗାଇଡଲାଇନକୁ ବିରୋଧ କରିଛନ୍ତି ଅଲ୍ ଓଡ଼ିଶା ବିପିୟୁଟି ଫାର୍ମାସି ଛାତ୍ର ସଂଘ। ଏନେଇ କଟକ ସାଲେପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଛାତ୍ର ସଂସଦ ପକ୍ଷରୁ ଅଭିଯୋଗ କରାଯାଇଛି। ଏନେଇ ସରକାର ତୁରନ୍ତ କୌଣସି ନିଷ୍ପତ୍ତି ନ ନେଲେ ଧାରଣା ଦେବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଭାଓଲେନ୍ସ କ୍ରିଏଟ୍ ହେଉନଥିବ। ଏହା କ'ଣ ଯେଉଁମାନେ ରୁରାଲ୍ ଏରିଆରେ ଅଛନ୍ତି ସେଟା କ'ଣ ସମ୍ଭବ? ଯାହା ପାଖରେ ଲ୍ୟାପଟପ୍ ନାହିଁ ସେ କ'ଣ କରିବ? ଏହା କେବେ ସମ୍ଭବ ନୁହଁ। ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ମାନେ ଅନୁମତି ମାଗୁଛୁ କି ଆମର ସେ ଏକ୍ଜାମ୍ ମହାରାଷ୍ଟ୍ର ଆଉ ତେଲେଙ୍ଗାନାରେ ଯେମିତିକା ଏକ୍ଜାମ୍ କ୍ୟାନସେଲ୍ ହେଇଯାଇଛି ଆଉ ପୂର୍ବ ସେମିଷ୍ଟାର ଅନୁସାରେ ତାଙ୍କୁ ଏଭାରେଜ ଦେଇ ପାସ୍ କରାଯାଇଛି, ଆମର ସେମିତିକା ହଉ।
ତାଲାବନ୍ଦ ଯୋଗୁଁ ଘରେ ରହି ପାଠ ପଢୁଛନ୍ତି କିଟ୍ ଓ କିସ୍ର ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲାରେ କିସ୍ର ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। ଭୁବନେଶ୍ୱର କିସ୍ ପକ୍ଷରୁ ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାକୁ ଦୁଇଟି ସ୍ୱତନ୍ତ୍ର ବସ୍ରେ ଶୁଖିଲା ଖାଦ୍ୟ ଓ ବହି ପଠାଯାଇଛି। ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରେ ଏହି ବସ୍ ପହଞ୍ଚିବା ପରେ ଛାତ୍ରଛାତ୍ରୀଙ୍କ ଘରେ ଦ୍ୱିତୀୟ ପର୍ଯ୍ୟାୟରେ ସାମଗ୍ରୀ ପହଞ୍ଚାଯାଇଛି। ଏଭରଗ୍ରୀନ୍ ଟି ପକ୍ଷରୁ ଭୁବନେଶ୍ୱର କିଟ୍ ସ୍କୋୟାର ଛକରେ ମାସ୍କ ବଣ୍ଟନ କରାଯାଇଛି। କାର୍ଯ୍ୟରତ ଟ୍ରାଫିକ୍ ପୋଲିସକୁ ସେଡ୍ ଓ ସର୍ବସାଧାରଣଙ୍କୁ ମାସ୍କ ବଣ୍ଟନ କରାଯାଇଛି। ସବୁବେଳେ ମାସ୍କ ପିନ୍ଧିବା ପାଇଁ ଲୋକଙ୍କୁ ଏଭରଗ୍ରୀନ୍ ଟି ପକ୍ଷରୁ ସଚେତନ କରାଯାଇଛି। ପୂର୍ବରୁ ପୁରୀରେ ମଧ୍ୟ ମାସ୍କ ବଣ୍ଟନ କରାଯାଇଥିଲା।
ଟ୍ରାଫିକ୍ ପୋଲିସ ରିକ୍ୱେଷ୍ଟ କରିବାରୁ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ଏ ସବୁତକ କ୍ୟାନୋପି, ଯେଉଁମାନେ ଟ୍ରାଫିକ୍ ପୋଲିସ ହଇରାଣ ହେଉଥିଲେ, ଛିଡ଼ା ହେବା, ଖରାରେ ଛିଡ଼ା ହେଉଥିଲେ, ବର୍ଷାରେ ଛିଡ଼ା ହେଉଥିଲେ, ଆମକୁ ରିକ୍ୱେଷ୍ଟ କରିବାରୁ ଆମେ 50ଟା ଖଣ୍ଡେ କ୍ୟାନୋପି କଟକ, ଭୁବନେଶ୍ୱର ସବୁ ଜାଗାରେ ଦେଇଛୁ। ଆଉ ଯେଉଁଥିରେ କି ପୋଲିସ ଭାଇମାନେ ଛିଡ଼ା ହେଇପାରିବେ, ଖରା ବର୍ଷାରେ ରକ୍ଷା ପାଇପାରିବେ। ତାପରେ ମାସ୍କ ଆମେ ଭଲ କ୍ୱାଲିଟିର ମାସ୍କ ସବୁ ଜାଗାରେ ଫ୍ରି ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଆଉ ଯେଉଁମାନେ ପିନ୍ଧୁନାହାନ୍ତି ତାଙ୍କୁ ଆମେ ସଚେତନ ବି କରୁଛୁ, ଭାଇ କରୋନାରେ ବଞ୍ଚନ୍ତୁ, ସୁସ୍ଥ ରୁହନ୍ତୁ ଆଉ ମାସ୍କ ପିନ୍ଧନ୍ତୁ।
ଟ୍ରାଫିକ୍ ପୋଲିସ ତରଫରୁ DCP ଟ୍ରାଫିକଙ୍କ ନିର୍ଦ୍ଦେଶ କ୍ରମେ ଆମର ଫ୍ରି ମାସ୍କ ବଣ୍ଟନ କରାଯାଉଛି ଏବଂ ଏହାକୁ ସ୍ପନ୍ସର କରିଛନ୍ତି ମଧୁକୁଞ୍ଜ ଅଗରବତୀ ଏବଂ ଏଭରଗ୍ରୀନ୍ ଟି। ସେ ତେଣୁ ଆମର ମାସ୍କ ବାଣ୍ଟିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ କରୋନା କେମିତି ମୁକାବିଲା କରିପାରିବା, କେମିତି ରୋକିପାରିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ପିନ୍ଧିବା ପାଇଁ ଆମେ ତାପରେ ଗୁରୁତ୍ୱ ଦେଉଛୁ। ଲୋକଙ୍କୁ ବୁଝାଉଛୁ ଯେ ଆପଣମାନେ ଘରୁ ବାହାରିଲା ମାତ୍ରେ ମାସ୍କ ପିନ୍ଧନ୍ତୁ।
ଆଜି ଜାତୀୟ ଡାକ୍ତର ଦିବସ। ଚଳିତ ବର୍ଷର ଥିମ୍ ରହିଛି କୋଭିଡ ଜନିତ ମୃତ୍ୟୁ ସଂଖ୍ୟା କମାଇବା। କୋଭିଡ ମହାମାରୀ ସମୟରେ ଡାକ୍ତରମାନେ ନିଜର ନିସ୍ୱାର୍ଥପର ସେବା ପ୍ରଦାନ କରିଆସୁଛନ୍ତି। କରୋନା ମହାମାରୀରେ ଡାକ୍ତରମାନେ ହେଉଛନ୍ତି ପ୍ରକୃତ ହିରୋ। ରାଜ୍ୟର ଅନ୍ୟତମ ସ୍ପୋର୍ଟସ କ୍ଲବ ଶହୀଦ ସ୍ପୋର୍ଟିଂ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ କ୍ରିକେଟର ଦେବାଶିଷ ମହାନ୍ତି ଓ ପୂର୍ବତନ ହକି ତାରକା ଲାଜରୁସ୍ ପାର୍ଲା। ନିଜେ ରକ୍ତ ଦାନ କରିବା ସହ ଅନ୍ୟମାନଙ୍କୁ ରକ୍ତଦାନ କରିବାକୁ ପରାମର୍ଶ ଦେଇଛନ୍ତି ଏହି ଦୁଇ ପୂର୍ବତନ ଓଡ଼ିଆ ତାରକା।
ଏବେ ଯେମିତି ମହାମାରୀଟା ପୁରା ପିକ୍ରେ ଅଛି, ଡେଫିନେଟଲି ଗୋଟେ ନୋବେଲ କଜ୍ ପାଇଁ ଗୋଟେ ଥିଲା, ଯେଉଁଟାକି ଧନ୍ୟବାଦ ଦେବି କମିଶନରେଟ୍ ପୋଲିସକୁ, ସହିଦ ସ୍ପୋର୍ଟିଂକୁ ଆଉ ବ୍ଲଡ଼ ବ୍ୟାଙ୍କକୁ, ଯାହାକୁ ଏଇଭଳିଆ ଗୋଟେ କ୍ୟାମ୍ପ ଅର୍ଗାନାଇଜ୍ କରିଛନ୍ତି, ଯେଉଁଟାକି ମୁଁ ଭାବୁଛି ନିଶ୍ଚିତ କିଛି ନା କିଛି ହେଲ୍ପ କରିବ ଆଗକୁ ଯାଇକି। ଆଉ ଏଇଟା ଗୋଟେ ଭଲ ଇନିସିଏଟିଭ୍ ଆଉ ବହୁତ ଭଲ ଲାଗୁଛି।
ଗୋଟେ ବହୁତ ବଡ଼ କହିବି ତାହେଲେ ଏଇଟା ବହୁତ ବଡ଼ ପୁଣ୍ୟ କାମ। ଆଉ ଯଦି ରକ୍ତ ଦେଇକି ଯଦି ମୋ ରକ୍ତରେ ଯଦି କେହି ବଞ୍ଚିପାରିବେ କିମ୍ବା ଯାହାର ଜୀବନ ବଞ୍ଚିପାରିବ, ତାଠୁ ଆଉ ବଡ଼ କଥା ମୋ ପାଇଁ ନାହିଁ। ସମସ୍ତେ କ୍ରୀଡ଼ା କ୍ଷେତ୍ରର ଅଛୁ ଯେତେ, ଲାଇକ୍ କ୍ରିକେଟ୍ ହଉ କିମ୍ବା ଆମେ ଯେମିତି ହକି କିମ୍ବା ଅଦର୍ସ ଆଥଲେଟିକ୍ସ କିମ୍ବା ଫୁଟବଲ୍, ସମସ୍ତେ ଏଠି ଏକତ୍ରିତ ହୋଇକି ଆମେ ଇଏ ବ୍ଲଡ଼ ଡୋନେଟ୍ କରୁଛୁ।
ଭଦ୍ରକରେ କର୍ତ୍ତବ୍ୟ ଦିବସ ପାଳିତ। ମାନବ ଅଧିକାର କର୍ମୀ ତଥା ସମାଜସେବୀ ରାଧାକାନ୍ତ ତ୍ରିପାଠୀ ଯୋଗ ଦେଇଥିଲେ। ଏହି ଅବସରରେ ଅଳିଆ ଆବର୍ଜନା ସଫା କରିବା ସହ ବୃକ୍ଷରୋପଣ କରାଯାଇଥିଲା।
ସବୁରି ମୂଳରେ ଯଦି ଆମର କର୍ତ୍ତବ୍ୟ ଭୁଲିଯାଇ ଆମେ ଅଧିକାର ଜାହିର କରିବା ବା ଆମୋଦ ପ୍ରମୋଦକୁ ପାଥେୟ କରି ଅନ୍ୟ ଆଡ଼ିକି ମାନସିକତା ଆମେ ଡାଇଭର୍ଟ କରିଦେବା, ତାହେଲେ କେବେ ବି ଆମେ ସମସ୍ତେ ଖୁସିରେ ରହିପାରିବାନି, ଶାନ୍ତିରେ ରହିପାରିବାନି।
ପ୍ରଥମ କର୍ତ୍ତବ୍ୟ ଦିବସ ହେଲା ଆଜି ଜୁନ୍ 30 ତାରିଖ ଦିନ ପାଳନ ହେଉଛି। ଏଠିକାର ଯେଉଁ ଆଠିକା ଯେଉଁ କୃଷ୍ଣ କଲୋନୀ, ଏଠିକାର ଲୋକମାନଙ୍କ ପାଇଁ ବହୁତ କିଛି ଇନ୍ଦିରା ଆବାସ ଠାରୁ ଲକ୍ଷ୍ୟ କରି ରାସ୍ତା ପର୍ଯ୍ୟନ୍ତ ସବୁ କିଛି କରିଛନ୍ତି। ଲୋକମାନେ କିନ୍ତୁ ଅଧିକାର ଜାହିର କରୁଛନ୍ତି, କିନ୍ତୁ କର୍ତ୍ତବ୍ୟ କେହି କରୁନାହାନ୍ତି।
କଟକ ମାହାଙ୍ଗା ବ୍ଲକ କୋଳିଅଠା ପଞ୍ଚାୟତ ସଟ୍ଡାଉନ୍। ପଞ୍ଚାୟତର ଜଣେ ବ୍ୟକ୍ତି ପଜିଟିଭ୍ ବାହାରିବା ପରେ ସଟ୍ଡାଉନ୍ କଲେ ସରପଞ୍ଚ ଭବାନୀ ଶଙ୍କର ସାମଲ। ଏହାର ଅବଧି ବିଷୟରେ ପରେ ସୂଚନା ଦିଆଯିବ ବୋଲି ସରପଞ୍ଚ କହିଛନ୍ତି।
ବିହାରର ଗୋଟେ ଆମର ଟିଟି ଯିଏ ତାଙ୍କ ହେଇଥିଲା, ଆମର ସେଇ ଲିଙ୍କରେ ତାଙ୍କ ରିଲେଟିଭ୍ ଏମାନେ ଆଉ ତାଙ୍କ ଫ୍ୟାମିଲି ମୁଁ 4 ଜଣଙ୍କ ସ୍ୱାବ୍ ପଠାଇଥିଲି, ଗୋଟେ ଆମର ପଜିଟିଭ୍ ଆସିଛି ଆଉ ଡକ୍ଟର ଟିମ୍ ଆସୁଛନ୍ତି ଏବେ ତାଙ୍କର ଯାହା କଣ୍ଟାକ୍ଟ ଟ୍ରେସିଂ କରିବା କଥା କରିବେ। ବର୍ତ୍ତମାନ ପାଇଁ ଆମେ ପଞ୍ଚାୟତକୁ ସଟ୍ଡାଉନ୍ କରୁଛୁ।
ବଲାଙ୍ଗୀର ଜିଲ୍ଲାରେ ଖୋଲିଲା ମଦ ଦୋକାନ। କୋଭିଡ-19 ଗାଇଡଲାଇନକୁ ଦୃଷ୍ଟିରେ ରଖି ମଦ ଦୋକାନ ଖୋଲାଯାଇଛି। ବିନା ମାସ୍କରେ ଗ୍ରାହକଙ୍କୁ ମଦ ଦେଉନାହାନ୍ତି ବ୍ୟବସାୟୀ।
सोशल डिस्टेंसिंग रखते हुए शराब बेचना है और बिना मास्क के जो कस्टमर आएंगे उसको नहीं देना है। मास्क पहन कर आएंगे तभी देंगे।
ଆନନ୍ଦପୁର ଉପଖଣ୍ଡ ବାତୋ ବୈତରଣୀ ନଦୀଘାଟରୁ ମୃତଦେହ ଉଦ୍ଧାର। ମୃତକ ହେଲେ କୁଳମଣି ସାହୁ। ସେ ଶୌଚ ହେବାକୁ ଯାଇଥିବା ବେଳେ ନଦୀରେ ବୁଡ଼ି ଯାଇଥିଲେ। ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି। ପିକଅପ୍ ଭ୍ୟାନ୍ ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ। ଭଦ୍ରକ ଚାନ୍ଦବାଲି ରାଜପଥର କଖାରୁଡିହ ଛକରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ନିତ୍ୟାନନ୍ଦ ମହାନ୍ତି। ସେ ଫୁଲ ତୋଳି ଘରକୁ ଫେରୁଥିବା ବେଳେ ଏକ ଭ୍ୟାନ୍ ଧକ୍କା ଦେଇଥିଲା। କ୍ଷତିପୂରଣ ଦାବିରେ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଯାଜପୁର ଜିଲ୍ଲାରେ ପୃଥକ ପୃଥକ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ। ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କଏମା ଗାଁର ତପନ ସାହୁ। ସେହିପରି ଅଟୋକୁ ଟ୍ରାକ୍ଟର ଧକ୍କା ଦେବାରୁ ଅଟୋ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି। ଭଦ୍ରକ ଟାଉନ ଥାନା ଅଞ୍ଚଳରେ ଘରୋଇ କମ୍ପାନୀ କର୍ମଚାରୀଙ୍କ ମୃତ୍ୟୁ। ମୃତକ ହେଲେ ଗବସାହିର ଚିତ୍ତରଞ୍ଜନ ଜେନା। କିଛିଦିନ ହେଲା କମ୍ପାନୀ ମାଲିକଙ୍କ ସହ ତାଙ୍କର ମତାନ୍ତର ହୋଇଥିଲା। ଗତକାଲି ସେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। କମ୍ପାନୀ ମାଲିକଙ୍କ ଯୋଗୁଁ ଆତ୍ମହତ୍ୟା କରିଥିବା ମୃତକଙ୍କ ପୁଅ ଅଭିଯୋଗ କରିଛନ୍ତି।
10-15 ଦିନ ହେଲା ଟିକେ ମେଣ୍ଟାଲି ଡିପ୍ରେସ୍ ଥିଲେ। ସେ ସେଇ ଯେଉଁ ସଙ୍ଗୀତା ମୋଟର୍ସରେ କାମ କରନ୍ତି, ସେଠି ତାଙ୍କର କ'ଣ ମାଲିକ ସହିତ କ'ଣ ତାଙ୍କର ମାନେ କିଛି ଚାଲିଥିଲା ବୋଧେ ଅସୁବିଧା। ଆଉ ସେ ଗତକାଲି ରାତିରେ ତ କହିକି ବାହାରିଲେ କି ହଁ ମୁଁ ଆସୁଛି ବୋଲି। ତାପରେ ସେ କହିକି ବାହାରିଲେ, ତାପରେ ତ ଆଉ ସକାଳେ ଦେଖିଲା।
ଚୋରା ପଥର ବୋଝେଇ 4 ଟ୍ରାକ୍ଟର ଜବତ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ନଣ୍ଡାପର ନିକଟରୁ 4ଟି ଟ୍ରାକ୍ଟର ଜବତ କରିଛି ପୋଲିସ। ଏହାସହ 4 ଜଣ ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଛି। ଆନନ୍ଦପୁରର ବିଭିନ୍ନ ନର୍ସିଂହୋମ୍ ଉପରେ ଚଢ଼ାଉ। ନର୍ସିଂହୋମ୍ରେ କୋଭିଡ ଗାଇଡଲାଇନ୍ ପାଳନ କରାଯାଉଛି କି ନାହିଁ ସେ ନେଇ ଚଢ଼ାଉ କରାଯାଇଥିଲା। ଏଥିରେ ନୋଡାଲ ଅଫିସର, ତହସିଲଦାର ପ୍ରମୁଖ ସାମିଲ ହୋଇଥିଲେ।
ଯାଜପୁର ବଡ଼ଚଣା ପୋଲିସ ଦ୍ୱାରା 3 ଲୁଟେରା ଗିରଫ। ଛତିଆ ନିକଟରେ ଏମାନେ ଜଣେ ଯୁବକଙ୍କୁ ଆକ୍ରମଣ କରି ମୋବାଇଲ ଓ ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରି 3 ଜଣଙ୍କୁ ଗିରଫ କରିଛି। କଟକ ଜିଲ୍ଲା ମାହାଙ୍ଗା ଉମର ପଞ୍ଚାୟତରେ ଥିବା କାନାରା ବ୍ୟାଙ୍କ ଶାଖାରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। 3ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଭିଯୁକ୍ତକୁ ଗିରଫ ଦାବି କରି ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ବାଉଦପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ମେ ମାସ 29 ତାରିଖରେ ଭୁଜାଲିରେ ଆକ୍ରମଣ ହୋଇଥିଲା। ଏନେଇ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଗିରଫ କରିନାହିଁ। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛନ୍ତି ପରିବାର ଲୋକ।
30 ତାରିଖ ଦିନ ମୋ ସ୍ୱାମୀକୁ ନିର୍ମମ ଭାବରେ ବାବୁରାମ ଜେନା ଖଣ୍ଡାରେ ହାଣି ପକାଇ ଦେଇଗଲେ। ତେଣୁକରି ଆମେ ନ୍ୟାୟ ଚାହୁଁଛୁ। ମୋ ସ୍ୱାମୀକି ନ୍ୟାୟ ଦରକାର। ଆମ ଘର ପରିବାର ସବୁ ଭୟଭୀତ ଅବସ୍ଥାରେ ଅଛନ୍ତି। ମିଛ କେସ୍ରେ ପକାଉଛନ୍ତି ମୋ ସ୍ୱାମୀକୁ। ସିଏ ଫେର ମେଡ଼ିକାଲରେ ଅଛନ୍ତି। ଆଉ ସିଏ ନିଜେ ତାଙ୍କ ଘର ପୋଡ଼ି ଦେଇ ଆମ ପରିବାରଙ୍କୁ ସମସ୍ତଙ୍କ ନାଁରେ ମିଛ କେସ୍ ଦେଇଛନ୍ତି।
କେନ୍ଦୁଝର ଜିଲ୍ଲାରେ ମାସ୍କ ଚେକିଂ କଡ଼ାକଡ଼ି। ଜିଲ୍ଲାର ବିଭିନ୍ନ ଛକରେ ପୋଲିସ ପକ୍ଷରୁ ଜୋରଦାର ଚେକିଂ କରାଯାଉଛି। ନିୟମ ଉଲ୍ଲଂଘନକାରୀଙ୍କ ନିକଟରୁ ଫାଇନ୍ ଆଦାୟ କରୁଛି ପୋଲିସ। ଯାଜପୁର ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ବଢ଼ୁଥିବାରୁ ବିଭିନ୍ନ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ। ଆଜିଠୁ ଦୋକାନ ବଜାର ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପ ପରେ ବଜାରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ତ ଯାହା ନିୟମ କରିଛନ୍ତି ଆମେ ତାକୁ ପାଳନ କରିବା ପାଇଁ ପଡ଼ିବ ଯାହା ବି ହେଲେ। କିନ୍ତୁ ଦୋକାନୀମାନଙ୍କର ଅସୁବିଧା, ସକାଳ 6ରୁ ଖୋଲିବା, ଦିନ 1ରେ ବନ୍ଦ କରିବା ଆମ ପାଇଁ କଠିନ ପରିଶ୍ରମ ତ ନିଶ୍ଚିତ ଭାବରେ। ଏ ଓଡ଼ିଶାର କରୋନାର ଯେମିତି ରୂପ ନେଲାଣି, ମହାମାରୀ ରୂପ, ତାକୁ ଆମେ ଆଖି ଆଗରେ ରଖି ଯେଉଁ ସରକାରର ଯେଉଁ ନିୟମକୁ ଆମେ ପାଳନ କରିବା ପାଇଁ ପଡ଼ିବ।
ଦୀର୍ଘ ଦିନ ଧରି ଆମେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଯାଜପୁର ଅଧିବାସୀମାନେ ଆମେ ଥିଲୁ। ନାଇଟ୍ କର୍ଫ୍ୟୁ ବି ପାଳୁଥିଲୁ। ଶନିବାର ରବିବାରକୁ ଆମେ କର୍ଫ୍ୟୁ ବି ମାନୁଥିଲୁ। ସଟ୍ଡାଉନରେ କେହି ଘରୁ ବାହାରୁ ନଥିଲୁ। ତେଣୁକରି ଆମେ ଆଶା କରୁଛୁ କି ଆମର ସାଧାରଣ ଜୀବନଯାପନକୁ ପୁଣି ଆମେ ଆଉ କିଛି କଟକଣା ଭିତରେ ଯଦି ରଖିବା ଆଗକୁ, ତାହେଲେ ଏ କରୋନା ଦାଉରୁ ଆମକୁ ମୁକ୍ତି ମିଳିବ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁରରେ ବିଜେପି ପକ୍ଷରୁ ବିଧାନସଭା ସ୍ତରୀୟ ଜନସମ୍ବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଯୋଗଦେଇ ମୋଦି ସରକାରଙ୍କ ସଫଳତା ବଖାଣିଥିଲେ। ପରେ ଆତ୍ମନିର୍ଭର ଭାରତ ପ୍ରସଙ୍ଗରେ ଆଲୋଚନା ହୋଇଥିଲା।
ନରେନ୍ଦ୍ର ମୋଦିଙ୍କର ଜନସାଧାରଣଙ୍କ ପାଇଁ ଯାହା ସବୁ କାର୍ଯ୍ୟକ୍ରମ କରିଛନ୍, ସେସବୁ ବିଷୟ ଉପସ୍ଥାପନ କରିଥିଲେ। ଆମକୁ ମାନଙ୍କର ଅନୁରୋଧ ଅଛେ, ଆମମାନଙ୍କର ଦାୟିତ୍ୱ ଅଛେ, ପ୍ରତ୍ୟେକ କାର୍ଯ୍ୟକ୍ରମକେ ନରେନ୍ଦ୍ର ମୋଦିଙ୍କର ଯାହା କିଛି କେନ୍ଦ୍ରୀୟ ଯୋଜନା, ରାଜ୍ୟ ଯୋଜନା ଲୋକଙ୍କ ନିକେ ପହଞ୍ଚାମୁ।
ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। ଏନେଇ କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଂଗ୍ରେସ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଏଆଇସିସିର ନିର୍ଦ୍ଦେଶ କ୍ରମେ ଯେଉଁ ଡିଜେଲ ଏବଂ ପେଟ୍ରୋଲ ଦର ବୃଦ୍ଧି ଘଟିଛି, ତାର ପ୍ରତିବାଦରେ ଆଜି କଂଗ୍ରେସ ତରଫରୁ ସାରା ଓଡ଼ିଶାରେ ମଧ୍ୟ ପ୍ରତି ବ୍ଲକରେ ଦିଆଯାଉଛି। ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ସବୁ ଦିଆଯାଇଛି ପ୍ରତିବାଦ ଯେ ୟାକୁ ଅତ୍ୟଧିକ ରେଟ୍ ସାଧାରଣ ଲୋକକୁ ବାଧୁଛି ଏବଂ ଏ ରେଟ୍ କମାଇବା ଦରକାର। ଏବଂ ଏ ଯେଉଁଭଳି ଭାବରେ ବର୍ତ୍ତମାନ ବଢ଼ିଛି, ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯେତେବେଳେ $104 ଥିଲା, ସେତେବେଳେ ଓଡ଼ିଶାରେ 64 ଟଙ୍କାରେ ପେଟ୍ରୋଲ ଡିଜେଲ ମିଳୁଥିଲା। ଏବଂ ସେ 64 ଟଙ୍କା ବେଳେ ୟୁପିଏ ସରକାର ଯେତେବେଳେ ଥିଲା, ସେତେବେଳେ ଏମାନେ ପାଟି କରୁଥିଲେ ଯେ ବହୁତ ହେଇଯାଉଛି, କମେଇ ଦିଅନ୍ତୁ।
ଯାଜପୁର ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ହେଲେ ବଜାରରେ ଲୋକ କଟକଣାକୁ ମାନୁନାହାନ୍ତି। ସାମାଜିକ ଦୂରତା ରକ୍ଷା ନକରି ବଜାରରେ ଭିଡ଼ ଜମାଉଛନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକ ସମ୍ମିଳନୀ ଗୃହରେ ସମୀକ୍ଷା ବୈଠକ ଅନୁଷ୍ଠିତ। ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ବିଧାୟକ ଉଦ୍ୟାନ ବିଭାଗର ଫାର୍ମ ହାଉସ୍ ବୁଲି ଦେଖିଥିଲେ। କ୍ୱାରେଣ୍ଟିନ୍ ସେଣ୍ଟରରୁ ବିଦାୟ ନେଲା ବେଳେ ଭାବ ବିହ୍ୱଳ ହେଲେ ଅନ୍ତେବାସୀ। ଭଦ୍ରକ ବାସୁଦେବପୁର ବ୍ଲକ ଏରାମ ପଞ୍ଚାୟତ କ୍ୱାରେଣ୍ଟିନ୍ ସେଣ୍ଟରର ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। କ୍ୱାରେଣ୍ଟିନ୍ ଅବଧି ସରିବା ପରେ 2000 ଟଙ୍କା ସହ ପ୍ରମାଣପତ୍ର ଦେଇ ବିଦାୟ ଦେଇଥିଲେ ସରପଞ୍ଚ।
ଭଳିଆ ରହୁଥିଲୁ ଆମେ ସେଠାରେ 14 ଦିନ, ଯେତେ ଦିନ ବିତେଇଲୁ ଆମେ ସେଠାରେ। ଆଜି ଆମର ଯିବାର ସମୟ, ସେଥିପାଇଁ ଆମକୁ ବିଦାୟ ଦେଉଛନ୍ତି। ତ ସେଥିରେ ପଇସା 2000 ଟଙ୍କା ଲେଖାଏଁ ଦେଉଛନ୍ତି ଆମକୁ ଜଣକା କରି। ସେତେ ଯିବା ପାଇଁ ଦୁଃଖ ଲାଗୁଛି, ଯିବା ପାଇଁ ଇଚ୍ଛା ହେଉନି। ଇଚ୍ଛା ହେଉଛି ଏମିତି ସବୁଦିନ ପାଇଁ ରହିବା ପାଇଁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି କେଭି ଡିଗ୍ରୀ ମହାବିଦ୍ୟାଳୟରେ ବନ ବିଭାଗ ପକ୍ଷରୁ 71ତମ ବନ ମହୋତ୍ସବ ପାଳିତ। ମୁଖ୍ୟ ଅତିଥି ଭାବେ ଡିଏଫ୍ଓ ସମୀର କୁମାର ଶତପଥୀ ଯୋଗ ଦେଇଥିଲେ। ଆଜିଠୁ 7 ଦିନ ଧରି ମହୋତ୍ସବ ପାଳନ କରାଯିବ। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ କଟକ ଜିଲ୍ଲା ଓଳାଶୁଣୀରେ ସନ୍ଥ ଅରକ୍ଷିତ ଦାସଙ୍କ 259ତମ ଜନ୍ମବାର୍ଷିକ ପାଳିତ। ଶିବାନୀ ଗଣନାଟ୍ୟ ପରିବାର ଓ ଓଳାଶୁଣୀ ଗୁମ୍ଫା ପ୍ରଚାର ପ୍ରସାର କମିଟି ଆନୁକୂଲ୍ୟରେ ଉତ୍ସବର ଆୟୋଜନ କରାଯାଇଥିଲା।
ନାଟ୍ୟକୁ ଆମେ ସାମିଲ କରିବାର କାରଣ ହେଉଛି, ବିଗତ ବର୍ଷମାନଙ୍କରେ ଶିବାନୀ ଗଣନାଟ୍ୟ ନାଟକ ମିଛ ମଣିଷ ଅର୍ପିତ ଦାସଙ୍କ ଜୀବନ ତତ୍ତ୍ୱ ଉପରେ ଆଧାରିତ ନାଟକଟି ସେ ଓଡ଼ିଶା ସାରା ପ୍ରଚାର ପ୍ରଥମ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ମହିମଣ୍ଡଳ ଗୀତା ଇଂରାଜୀ ଅନୁବାଦ ପରେ ନିକଟ ଭବିଷ୍ୟତରେ ହିନ୍ଦୀ ଅନୁବାଦ ବର୍ତ୍ତମାନ କାମ ଚାଲିଛି।
ଚୀନକୁ ଟପିଲା ଦିଲ୍ଲୀ। କରୋନା ସଂକ୍ରମିତଙ୍କ ସଂଖ୍ୟା 87,360ରେ ପହଞ୍ଚିଛି। ଦେଶରେ 24 ଘଣ୍ଟାରେ ଆଉ 18,653 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 507 ଜଣଙ୍କ ଜୀବନ ନେଇଛି ଭାଇରସ। ଜମ୍ମୁ କାଶ୍ମୀରର ସୋପାରରେ ଆତଙ୍କୀ ହମଲା। ଏଥିରେ ଜଣେ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଏହା ସହ ଜଣେ ସାଧାରଣ ନାଗରିକଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଜମ୍ମୁ କାଶ୍ମୀର ଆତଙ୍କୀ ଗୁଳିରେ ଜଣେ ନାଗରିକଙ୍କ ଜୀବନ ଯାଇଛି। ଏହି ସମୟରେ ମୃତ ନାଗରିକଙ୍କ ପାଖରେ ଥିଲା 3 ବର୍ଷର ପୁଅ। ମୃତକଙ୍କ ପେଟ ଉପରେ ପିଲାଟି ବସିଥିବାର ଦେଖିବାକୁ ମିଳିଛି। ପରେ ସୁରକ୍ଷାକର୍ମୀ ପିଲାଟିକୁ ଉଦ୍ଧାର କରି ପରିବାର ନିକଟକୁ ନେଇଛନ୍ତି। ବଏଲର ବିସ୍ଫୋରଣରେ 6 ମୃତ, 17 ଆହତ। ତାମିଲନାଡୁ ନେଇଭେଲି ଲିଗ୍ନାଇଟ୍ ପ୍ଲାଣ୍ଟରେ ବଏଲର ବିସ୍ଫୋରଣ ହୋଇଛି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।